ମୁଁ ଦ୍ୱିତୀୟ ଦିଗକୁ ଗମନ କରି ଅନୁସନ୍ଧାନ କଲେ ମଧ୍ୟ ଜାନକୀର ସନ୍ଧାନ ମିଳୁନାହିଁ। କଣ କରିବା ବୀରମାନେ? ଯଦି ଜାନକୀର ବାର୍ତ୍ତା ନ ପାଇବା, କୁହ ବୀରମାନେ, କେଉଁ ମୁଖ ନେଇ ଆମ୍ଭ ପ୍ରଭୁଙ୍କୁ ଦେଖା କରାଇବା? ଆହେ ସତରେ ଆମ୍ଭେ କିବୁଦ୍ଧି କରିବା, ଆମ୍ଭେ କିବୁଦ୍ଧି କରିବା, ଜାନକୀକୁ ନ ପାଇ ଜୀବନ ହାରିବା।
ତୁମ୍ଭେ ଠିକ କହୁଛ ଯୁବରାଜ, ତୁମ୍ଭ କଥାରେ ଆମେ ସମସ୍ତେ ଏକମତ। ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ କରି ନପାରିବ, ତାହେଲେ କେଉଁ ଲଜ୍ଜାର ମୁଖ ନେଇ ପ୍ରଭୁଙ୍କ ଆଗରେ ଦେଖାଇବା? କୁହ ବୀରମାନେ, କେଉଁ ଲଜ୍ଜାର ମୁଖ ନେଇ ପ୍ରଭୁଙ୍କ ଆଗରେ ଦେଖାଇବା? ଏ ପର୍ବତ ଶିଖରେ ସନ୍ତାକୁ ଦେଖିଲା ଭାଇର ମରଣ ଶୁଣି ଅବସ୍ଥା ପଚାରଇ, କେମନ୍ତ ପ୍ରକାରେ ସେ ହୁଆ ହରାଇବା ପ୍ରାଣ। ଫେରି ପାରିବି ଆପଣଙ୍କର ଶରୀର। ହେ ଯୁବରାଜ, ଶ୍ରୀରାମଙ୍କ ଘରଣୀକୁ ପାପିଷ୍ଠ ରାବଣ ଚୋରି କରି ନେଇଯିବା ସମୟରେ ଜଟାୟୁ ତାଙ୍କ ସହିତ ଯୁଦ୍ଧ କରି ପ୍ରାଣ ବିସର୍ଜନ କରିଛନ୍ତି। ଆମ୍ଭେ ସପ୍ତବୀର ବର୍ତ୍ତମାନ ସୀତାଙ୍କର ବାର୍ତ୍ତା ନ ପାଇ ଜୀବନ ହାରିବାକୁ ବସିଅଛୁ। ହେ ପକ୍ଷୀରାଜ, ଜାଣିଥିଲେ ସୀତାଙ୍କର ବାର୍ତ୍ତା ଆମ୍ଭ ନିକଟରେ ଅବିଳମ୍ବେ କରନ୍ତୁ ପ୍ରକାଶ। ବୀରମାନେ, ଜାଣେ ମଣି ସର୍ବ କଥା। ସୀତାଙ୍କୁ ଅପହରଣ କରିଛି ଲଙ୍କାର ରାବଣ, କିନ୍ତୁ ସୂର୍ଯ୍ୟଙ୍କ ସହିତ ଯୁଦ୍ଧ କରି ପକ୍ଷ ମୋର ହୋଇଛି ବିଚ୍ଛିନ୍ନ। ଅନେକ ଦିନରୁ ମୁଁ ଏ ପର୍ବତ ଶିଖରେ ପଡ଼ି ରହିଅଛି। ହେ ବୀରମାନେ, ତୁମେମାନେ ମତେ ଗୋଟିଏ ସମୁଦ୍ର ମଧ୍ୟରେ ନେଇ ସ୍ନାନ କରାଇ ଦିଅନ୍ତ, ତାହେଲେ ମୁଁ ତୁମକୁ ଲଙ୍କାପୁରକୁ ବାଟ ବତାଇ ଦିଅନ୍ତି। ବୀରମାନେ, ଆଉ ବିଳମ୍ବ କାହିଁକି? ଆସ, ଏ ପକ୍ଷୀରାଜକୁ ଏଇ ସମୁଦ୍ର ମଧ୍ୟରେ ସ୍ନାନ କରାଇବା। ଉଭୟ।
ହେ ପକ୍ଷୀରାଜ, ତୁମ କଥାରେ ଆମେ ତୁମକୁ ସମୁଦ୍ର ମଧ୍ୟରେ ସ୍ନାନ କରାଇଲୁ। ଆମ୍ଭମାନଙ୍କୁ ଏବେ ଲଙ୍କାପୁରକୁ ବାଟ ବତାଇ ଦିଅ। ବୀରମାନେ, ଆରେ ମୁଁ ମୋର ପକ୍ଷ ବିସ୍ତାର କରୁଛି, ଆସ ମୋ ଡେଣାରେ ସମସ୍ତେ ବସ। ଆସ ବୀରମାନେ, ବସ। ଦେଖ ବୀରମାନେ, ଏଇ ହେଉଛି ଲଙ୍କାପୁର। ଏହି ସାତ ସିନ୍ଧୁ ଆର ପାଖେ ଲଙ୍କାପୁର ଅବତୀର୍ଣ୍ଣ ହୋଇଅଛି। ତହିଁ ମଧ୍ୟରେ ପାପିଷ୍ଠ ରାବଣ ମାତା ଜାନକୀଙ୍କୁ ଅପହରଣ କରି ନେଇ ରଖିଅଛି। ଦେଖ ବୀରମାନେ, ଦେଖ ଲଙ୍କାପୁରକୁ ରାସ୍ତା। ଆଉ ସମ୍ପାଦିତ ବୀରମାନେ, ଦେଖିଲ ତ ଲଙ୍କାପୁରକୁ ରାସ୍ତା? ମତେ ଏବେ ବିଦାୟ ଦିଅ। ତୁମେ ଯାଆନ୍ତୁ ପକ୍ଷୀରାଜ, ଆମେ ତହିଁର ଉପାୟ ରଚନା କରୁଛୁ। ଇଏ ପକ୍ଷୀ। ବୀରମାନେ, ଶୁଣିଲ ତ ପକ୍ଷୀରାଜ ଯାହା କହିଗଲେ? ତାହେଲେ ତୁମମାନଙ୍କ ମଧ୍ୟରୁ ଏ ସାତ ସିନ୍ଧୁ ପାର ହୋଇ ଜନକ ନନ୍ଦିନୀ ମହାସତୀ କେଉଁଠାରେ ଥିବେ, ତାଙ୍କୁ କେ ସାକ୍ଷାତ କରି ଫେରି ଆସିବ, ତାହା ସୁଶୀଘ୍ର ପ୍ରକାଶ କର। ଓಂ।